Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନର ପ୍ରଥମ ଅଧ୍ୟାୟରେ ଥିବା ଖାଦ୍ୟର ଉତ୍ସ ପାଠଟିର ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ ଯାହା କିଛି ପ୍ରଶ୍ନାବଳୀରେ ତୁମ ପ୍ରଶ୍ନ ଗୁଡ଼ାକ ଅଛି, ସବୁକିଛି ଆଜିର ଭିଡ଼ିଓରେ ଆମେ ସମାଧାନ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ପିଲାମାନେ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅ ଆଉ ସମସ୍ତ ଛାତ୍ରଛାତ୍ରୀଙ୍କୁ ଭିଡ଼ିଓଟି ସେୟାର କରିନିଅ। ଓକେ, ତ ଦେଖ ପିଲାମାନେ, କ'ଣ ଅଛି କୋଶ୍ଚିନ୍। 1 ନମ୍ବର ଦେଖିବା, ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? ଓକେ, ତ କେଉଁ ଅଂଶଟିକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛେ, ସେଟାକୁ ଆମେ ଲେଖିବା। ତ ଦେଖ, ପ୍ରଥମେ ଦେଖିବା, ଦେଖ ଏପଟେ ଲେଖା ହେଇଛି ଉଦ୍ଭିଦର ନାମ। ତ ପ୍ରଥମେ ଦେଖିବା ଟମାଟୋ। ଦେଖ, ଟମାଟୋ ଗଛର ଆମେ କ'ଣ ବ୍ୟବହାର କରୁଛେ? ତାର ଫଳ ବ୍ୟବହାର କରୁଛେ ନା? ତ ଏ ଜାଗାରେ ଆମେ ଲେଖିଦେବ ଫଳ। ଓକେ, ସେମିତି ଆମେ କଦଳୀ ଗଛର ଦେଖିବା। କଦଳୀ ଗଛର କ'ଣ ହେବ? କାଣ୍ଡ ହେବ, ଯେଉଁଟାକି ଆମେ ମଞ୍ଜା ରୂପେ ବ୍ୟବହାର କରୁଛୁ, ତାକୁ ଖାଉଛୁ ଆମେ, ନା ନାଇଁ? ତ କ'ଣ ହେଇପାରିବ? କାଣ୍ଡ ହେଇପାରିବ ଆଉ ଫଳ ବି ହେଇପାରିବ। କାଣ୍ଡ ଲେଖିବ ଆଉ ଫଳ ଲେଖିବ। ଦେନ୍ ଆମ୍ବ ଗଛର କ'ଣ ହେବ ପିଲାମାନେ? ଆମ୍ବ ଗଛର ଫଳ ହେବ। ସେମିତି ନଡ଼ିଆ ଗଛର ଫଳ ହେବ। ଓକେ, ସେମିତି ପିଆଜ ଗଛର କ'ଣ ହେବ ପିଲାମାନେ? ପିଆଜ ଗଛର ତାର କ'ଣ ହେଇପାରିବ? ପିଆଜ ଗଛର ତାର କାଣ୍ଡଟା ହେଇପାରିବ, ଦେନ୍ ତାର ପତ୍ର ବି ହେଇପାରିବ, ନା ନାଇଁ? ପିଆଜ ଗଛର କାଣ୍ଡ କେଉଁଟା? ଯେଉଁଟା ପିଆଜ ଆମେ ଖାଉଛେ। ଦେନ୍ ତାର ପତ୍ରଟାକୁ ମଧ୍ୟ ସବୁ ଶାଗ ହିସାବରେ ଖାଉଛନ୍ତି। ଯେମିତି ଆଖୁ। ଆଖୁ କ'ଣ ହେବ ପିଲାମାନେ? ଆଖୁ ତାର କ'ଣ ହେବ? କାଣ୍ଡ ହେବ। ସେମିତି ଅଦା କ'ଣ ହେବ? ଅଦା ତାର କାଣ୍ଡ ହେବ। ସେମିତି ପୋଇ କ'ଣ ହେବ ପିଲାମାନେ? ପୋଇ ହେବ କ'ଣ? ତାର କାଣ୍ଡ ହେବ, ତାର ପତ୍ର ବି ହେବ। ଓକେ, ଦେନ୍ ଯଦି ଆମେ ଶିମ୍ବ ଗଛ ଦେଖିବା, ଶିମ୍ବ କ'ଣ ହେବ? ତାର ଫଳ ହେବ। ଓକେ, ତାର ମଞ୍ଜି ବି ହେବ। ଦେନ୍ ଆଉ କ'ଣ ହେବ ଦେଖ ପିଲାମାନେ। ଦେନ୍ ଦେଖ, ଶିମ୍ବ ପରେ ଆସିଲା ଖଡ଼ା। ଦେଖ, ଖଡ଼ା ଗଛରେ ଆମେ କ'ଣ କରୁଛୁ? ତାର କାଣ୍ଡ ବ୍ୟବହାର କରୁଛୁ, ଦେନ୍ ପତ୍ର ବି ହେଇପାରୁଛି, ଦେନ୍ ତାର ମୂଳ ବି ହେଇପାରୁଛି। ଓକେ, ତାର ସେ ଚେର ଅଂଶଟାକୁ ମଧ୍ୟ କ'ଣ ଖାଦ୍ୟ ରୂପେ ବ୍ୟବହାର କରାଯାଉଛି। ଦେନ୍ ଯଦି ଆମେ 2 ନମ୍ବର କୋଶ୍ଚିନ୍ ଦେଖିବା, 2 ନମ୍ବର କ'ଣ ଦିଆଯାଇଛି ଦେଖ। ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେଇ ଖାଦ୍ୟର ଉପାଦାନ ଗୁଡ଼ିକ ଲେଖ ବୋଲି କୁହାଯାଉଛି। ଦେଖ, ମାନେ ଏଇସବୁ ଜିନିଷ ଗୁଡ଼ାକ ତିଆରି କରିବା ପାଇଁ କ'ଣ କ'ଣ ସବୁ ଆମକୁ ଆବଶ୍ୟକ ପଡ଼ିବ। ତ ଦେଖ, ଫାଷ୍ଟ କ'ଣ ଅଛି ପିଲାମାନେ? ଦେଖ, ଏଇଟା ଟିକେ ଜୁମ୍ କରିବା, ବାସ୍। ଦେଖ, ତ ଫାଷ୍ଟ ଦିଆଯାଇଛି କ'ଣ? କେକ୍। କେକ୍ ପାଇଁ ଆମକୁ କ'ଣ ଦରକାର ପଡ଼ିବ ପିଲାମାନେ? ମଇଦା ଦରକାର ପଡ଼ିବ, ଦେନ୍ କ୍ଷୀର ଦରକାର ପଡ଼ିବ, ପାଣି ଦରକାର ପଡ଼ିବ, ତାପରେ ଆଉ କ'ଣ ଦରକାର ପଡ଼ିବ? ଦେନ୍ ଲୁଣ ଦରକାର ପଡ଼ିବ। ଓକେ, ଆଉ କ'ଣ ଦରକାର ପଡ଼ିବ? ବିଭିନ୍ନ ପ୍ରକାର କାଜୁ ଦରକାର ପଡ଼ିବ, କିସମିସ୍ ଦରକାର ପଡ଼ିବ, ଚିନି ଦରକାର ପଡ଼ିବ। ଓକେ, ବାସ୍ ହେଇଗଲା। ଦେନ୍ ଯଦି ଆମେ ଦେଖିବା କ୍ଷୀର ଗଜା ପାଇଁ କ'ଣ ଦରକାର ପଡ଼ିବ ପିଲାମାନେ? ମଇଦା ଦରକାର ପଡ଼ିବ। ତାପରେ ଆଉ କ'ଣ ଦରକାର ପଡ଼ିବ? ଖୁଆ ଦରକାର ପଡ଼ିବ, ପାଣି ଦରକାର ପଡ଼ିବ, ଲୁଣ ଦରକାର ପଡ଼ିବ। ଓକେ, ତାପରେ ଚିନି ଦରକାର ପଡ଼ିବ, ଘିଅ ଦରକାର ପଡ଼ିବ। ଓକେ, ଆଉ କ'ଣ ଦରକାର ପଡ଼ିବ? ସୋଡ଼ା ବି ଦରକାର ପଡ଼ିବ। ବାସ୍, ସରିଲା। ଦେନ୍ ଯଦି ଆମେ ରସଗୋଲା ଦେଖିବା, ରସଗୋଲାରେ କ'ଣ ପିଲାମାନେ? ଛେନା ଦରକାର ପଡ଼ିବ, ଦେନ୍ ଚିନି ଦରକାର ପଡ଼ିବ, ଦେନ୍ ଲୁଣ ଦରକାର ପଡ଼ିବ, ସୁଜି ଦରକାର ପଡ଼ିବ, ପାଣି ଦରକାର ପଡ଼ିବ। ହେଇଗଲା। ଦେନ୍ ତାପରେ ଦେଖିବା ଆମେ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ମାନେ ତୁମେ ଦେଖିଥିବ ପିଲାମାନେ, ବିଭିନ୍ନ ପ୍ରକାର ସବୁ ପନିପରିବା ପଡ଼ି ସେଇଟା ଗୋଟେ ଘାଣ୍ଟ ତରକାରୀ ହୁଏ। ସେଥିରେ କ'ଣ କ'ଣ ପଡ଼ିବ? ଯଦି ଆମେ କ'ଣ ପକାଇ ପାରିବା? ବୋଇତାଳୁ ପକାଇ ପାରିବା, ଆଳୁ ପକାଇ ପାରିବା, ସାରୁ ପକାଇ ପାରିବା, ମାଟି ଆଳୁ, ଦେନ୍ ଆଉ କ'ଣ ହେଇପାରିବ? ମଟର, ପାଣି, ଲୁଣ, ତେଲ। ଓକେ, ତାପରେ ବିଭିନ୍ନ ପ୍ରକାର ସବୁ ମସଲା, ନଡ଼ିଆ, ପିଆଜ ଇତ୍ୟାଦି ସବୁ ପଡ଼ିଥାଏ ଘାଣ୍ଟ ତରକାରୀରେ। ଦେନ୍ ଯଦି ଆମେ କାକରା ଦେଖିବା, କାକରା ପାଇଁ କ'ଣ କ'ଣ ଦରକାର ପଡ଼ିବ? ମଇଦା ଦରକାର ପଡ଼ିବ, ଦେନ୍ ସୋଡ଼ା ଦରକାର ପଡ଼ିବ, ଲୁଣ ଦରକାର ପଡ଼ିବ। ଓକେ, ଆଉ କ'ଣ ଦରକାର ପଡ଼ିବ? ଲୁଣ ପରେ ଚିନି ଦରକାର ପଡ଼ିବ, ପାଣି ଦରକାର ପଡ଼ିବ, ନଡ଼ିଆ ଦରକାର ପଡ଼ିବ, ଛେନା ଦରକାର ପଡ଼ିବ, ଦେନ୍ ତେଲ ଦରକାର ପଡ଼ିବ। ହେଇଗଲା। ଦେନ୍ ତାପରେ ଦେଖିବା ଆମେ ସୁଜି ହାଲୁଆ। ସୁଜି ହାଲୁଆ ପାଇଁ କ'ଣ ଦରକାର ପଡ଼ିବ ପିଲାମାନେ? ସୁଜି ଦରକାର ପଡ଼ିବ, ଚିନି ଦରକାର ପଡ଼ିବ, ଦେନ୍ ପାଣି ଦରକାର ପଡ଼ିବ, ଦେନ୍ ଲୁଣ ଦରକାର ପଡ଼ିବ, ତେଜପତ୍ର ଦରକାର ପଡ଼ିବ, ବିଭିନ୍ନ ମସଲା ଦରକାର ପଡ଼ିବ। ହେଇଗଲା। ଦେନ୍ ତାପରେ ଆସିଲା ଆଇସ୍କ୍ରିମ୍। ଆଇସ୍କ୍ରିମ୍ ପାଇଁ କ'ଣ ଦରକାର ପଡ଼ିବ ପିଲାମାନେ? ପାଣି ଦରକାର ପଡ଼ିବ। ଓକେ, ପାଣି ଦରକାର ପଡ଼ିବ, ଚିନି ଦରକାର ପଡ଼ିବ, ତାପରେ କ୍ଷୀର ଦରକାର ପଡ଼ିବ, ତାପରେ କାଜୁ କିସମିସ୍ ମଧ୍ୟ ଆମେ ପକାଇ ପାରିବା। ଓକେ, ଏ ଟାଇପ୍ର ଆଇସ୍କ୍ରିମ୍ ଆମେ ତିଆରି କରିପାରିବା। ଠିକ୍ ଅଛି। ଆଉ କ'ଣ ଦେଖ ପିଲାମାନେ, 3 ନମ୍ବର କୋଶ୍ଚିନ୍ କ'ଣ ଦେଲା? 3 ନମ୍ବର କୋଶ୍ଚିନ୍ ଦେଖ, 3ର କ ଦିଆଯାଇଛି, ପୋଡ଼ ପିଠା ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ଲେଖ। ଆଚ୍ଛା, ପୋଡ଼ ପିଠା ପାଇଁ କ'ଣ କ'ଣ ଦରକାର ପଡ଼ିବ ପିଲାମାନେ? ଦେଖ, ଚାଉଳ ଦରକାର ପଡ଼ିବ। ଓକେ, ଦେଖ, ଖାଲି ମୁଁ କହିଦେଉଛି, ଚାଉଳ ଦରକାର ପଡ଼ିବ, ଦେନ୍ ଚିନି କିମ୍ବା ଗୁଡ଼ ଦରକାର ପଡ଼ିବ, ଗୁଜୁରାତି ଦରକାର ପଡ଼ିବ, ନଡ଼ିଆ ଦରକାର ପଡ଼ିବ, ଦେନ୍ ଛେନା ଦରକାର ପଡ଼ିବ, ବିରି ଦରକାର ପଡ଼ିବ, କେହି କେହି ବୋଇତାଳୁ ମଧ୍ୟ ପକାନ୍ତି ତାହିଁରେ। ଦେନ୍ ଖଲିପତ୍ର ଦରକାର ପଡ଼ିବ। ଓକେ, ଖଲିପତ୍ରରେ ସେଇଟା ଗୋଟେ କରାଯାଏ ନା ନାଇଁ, ଯେଉଁଟାକି ପୋଡ଼ି ହେଇକିରି ବାହାରିବ। ବାସ୍, ଇତ୍ୟାଦି ଦରକାର ପଡ଼ିବ। ଦେନ୍ ଖ ନମ୍ବର ଦେଖ ପିଲାମାନେ, ସେହି ଉପାଦାନ ଗୁଡ଼ିକ କେଉଁଠାରୁ ମିଳେ? ଏଗୁଡ଼ା ସବୁ ବର୍ତ୍ତମାନ ଆମେ ଫିଲ୍ କରିବା। ଯେଉଁଟା ଯେଉଁଟା ମୁଁ କହିଲି, ତ ସେ ଅନୁସାରେ ତୁମେ ଫିଲ୍ କରିପାରିବ। ଉପାଦାନ ଯାହା ଯାହା କିଛି ରହିଲା, ଯେମିତି ଆମେ ଚାଉଳ ଦେଖିବା, ଚାଉଳଟା କେଉଁଠୁ ମିଳୁଛି? ଉଦ୍ଭିଦରୁ ମିଳୁଛି। ଉଦ୍ଭିଦ ପାଖରେ ଟିକ୍ ମାରିବ। ଯେମିତି ଚିନି, ଚିନିଟା କେଉଁଠୁ ମିଳୁଛି? ଉଦ୍ଭିଦରୁ ହିଁ ମିଳୁଛି। ଉଦ୍ଭିଦ ପାଖରେ ଟିକ୍ ମାରିବ। ସେମିତି ନଡ଼ିଆ, ନଡ଼ିଆ କେଉଁଠୁ ମିଳୁଛି? ଉଦ୍ଭିଦରୁ ହିଁ ମିଳୁଛି। ଏ ପ୍ରକାର ତୁମେ ସବୁ ଫିଲ୍ କରିପାରିବ।
ହେଲା, ଯାହା ଯାହା ଆମେ ସବୁ ଏଇଠି ଯେଉଁ 3 ନମ୍ବର କରେ ଯାହା ଯାହା ଲେଖିଲେ, ତ ସେଗୁଡ଼ା ସବୁ କେଉଁଠୁ କେଉଁଠୁ ମିଳୁଛି? ଯେଉଁଟା ପ୍ରାଣୀରୁ ମିଳୁଛି ପ୍ରାଣୀ ପାଖରେ ଲେଖିବ, ଯେଉଁଟା ଉଦ୍ଭିଦରୁ ମିଳୁଛି ଉଦ୍ଭିଦ ପାଖରେ ଠିକ୍ ମାରିବ। ପ୍ରାଣୀରୁ କ'ଣ ହେଇପାରିବ? ଛେନା, ଯେଉଁଟା ଆମେ କହିଲେ ଛେନାଟା, ସେଇଟା ପ୍ରାଣୀରୁ ବି ମିଳିପାରିବ। ହେଲା, ପ୍ରାଣୀ ଯେଉଁଟାକି ଆମର କ'ଣ କ୍ଷୀରରୁ ତିଆରି ହେଇପାରୁଛି। ତାପରେ ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଆସିଲା। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ନିମ୍ନୋକ୍ତ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଓ ଦୁଇଟି ସାମଞ୍ଜସ୍ୟ ଲେଖ ବୋଲି କୁହାଗଲା। ପାଚିଲା ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା, ୟା ଭିତରେ ଆମେ ପାର୍ଥକ୍ୟ ଲେଖିବା। ପାର୍ଥକ୍ୟ କ'ଣ ହେବ ପିଲାମାନେ ଦେଖ, ଯଦି ଆମେ ପାଚିଲା ଅମୃତଭଣ୍ଡା ଦେଖ, ଏପଟ ସାଇଡ଼୍ରେ ପାଚିଲା ଅମୃତଭଣ୍ଡା, ଏପଟ ସାଇଡ଼୍ରେ କଞ୍ଚା ଅମୃତଭଣ୍ଡା, ମୁଁ ଖାଲି ସର୍ଟକଟ୍ରେ କହିଦେଉଛି। ଦେଖ, ପାଚିଲା ଅମୃତଭଣ୍ଡା କ'ଣ ଲାଗିବ ନା, ପାଚିଲା ଅମୃତଭଣ୍ଡା ଆମକୁ ମିଠା ଲାଗିବ, ଖାଇବାକୁ ମିଠା ଲାଗିବ। ଆଉ କଞ୍ଚା ଅମୃତଭଣ୍ଡା ଯଦି ଖାଇବା ତାହେଲେ କ'ଣ ହେବ? ଖାରିଆ ଲାଗିବ, ମିଠା ଲାଗିବ ତ ସେ ନା ନାଇଁ, ମିଠା ତ ଲାଗିବନି କିନ୍ତୁ ଖାରିଆ ଲାଗିବ। ହେଲା, ପ୍ରାୟତଃ ଖାରିଆ ଲାଗିବ। ଦେନ୍ ଆଉ କ'ଣ ହେବ? ତାପରେ ପାଚିଲା ଅମୃତଭଣ୍ଡାଟାକୁ ଆମେ ସାଧାରଣତଃ ଫଳ ଆକାରରେ ଖାଇପାରିବା। ପାଚିଲା ଅମୃତଭଣ୍ଡାଟାକୁ ଫଳ ଆକାରରେ ଖାଇପାରିବା, ତାକୁ ତ ତରକାରୀ କଲେ ହେବନି। କିନ୍ତୁ କଞ୍ଚା ଅମୃତଭଣ୍ଡାଟାକୁ ଆମେ ତ କ'ଣ ଫଳ ଆକାରରେ ଖାଇପାରିବାନି, କିନ୍ତୁ ତାକୁ ତରକାରୀ, ଭଜା ଏଗୁଡ଼ା ସବୁ ବିଭିନ୍ନ କ'ଣ ଖାଦ୍ୟ ରୂପେ ଆମେ ତାକୁ ବ୍ୟବହାର କରି ଖାଇପାରିବା ନା, ତରକାରୀ କରି ଆମେ ଖାଇପାରିବା। ଠିକ୍ ଅଛି। ତାପରେ ଦେନ୍ ତାପରେ ଆସିଲା ଦୁଇଟି ସାମଞ୍ଜସ୍ୟ। ଦେଖ, ସାମଞ୍ଜସ୍ୟ କ'ଣ ହେବ? ଇଏ ତ ଥିଲା ଆମେ ପାର୍ଥକ୍ୟ ଦେଖିଲେ କ'ଣ କ'ଣ ଆମେ ଅଲଗା ଅଲଗା ବ୍ୟବହାର କରିପାରିବା। ଦେନ୍ ସାମଞ୍ଜସ୍ୟ କ'ଣ ହେବ? ଦେଖ, ଉଭୟ ଦ୍ରବ୍ୟ କ'ଣ ହେଉଛି? ଏ ଦୁଇଟି ଯାକ ପାଚିଲା ଅମୃତଭଣ୍ଡା ଆଉ କଞ୍ଚା ଅମୃତଭଣ୍ଡା, ଏ ଦୁଇଟି ଯାକ କ'ଣ ହେଉଛି? ଅମୃତଭଣ୍ଡା ଗଛରୁ ହିଁ ମିଳୁଛି। ସାମଞ୍ଜସ୍ୟ କ'ଣ ହେଲା? ମାନେ ଦୁଇଟି ଯାକ ଅମୃତଭଣ୍ଡା ଗଛରୁ ହିଁ ମିଳୁଛି। ତାପରେ ଉଭୟର ଆକାର ମଧ୍ୟ ଦେଖିବାକୁ ସମାନ, ଦୁଇଟି ଯାକର ଆକାର ବି ଦେଖିବାକୁ ସମାନ। ବାସ୍, ଏତିକି ଆମେ ସାମଞ୍ଜସ୍ୟ କହିପାରିବା, ମାନେ ସମାନ, ଦୁଇଟି ଯାକ ଭିତରେ କ'ଣ ସମାନତା ଅଛି, ବାସ୍ ଏଇଟା ହେଇଗଲା। ଆଉ ଦୁଇଟି ଯାକ ଭିତରେ ପାର୍ଥକ୍ୟ କ'ଣ ଥିଲା ଆମେ ଆଲୋଚନା ତ କରିଗଲେ। ନେକ୍ସଟ ତାପରେ ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବାସ୍, 5 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଦିଆଯାଇଛି କ ସ୍ତମ୍ଭ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ପ୍ରାଣୀ ସହିତ ସଂଯୋଗ କର ବୋଲି କୁହାଗଲା। ବାସ୍, ଦେଖ ଏଇଟା ଆମେ କେମିତି କ'ଣ କରିବା। ଦେଖ ପିଲାମାନେ, ବାସ୍ ଦେଖ, ଫାଷ୍ଟ ଯଦି ଆମେ ଦେଖିବା ଘିଅ, ଘିଅ କେଉଁଠୁ ତିଆରି ହେଉଛି ପିଲାମାନେ? ଘିଅଟା ଗାଈ କ୍ଷୀରରୁ ହିଁ ତିଆରି ହେଉଛି ନା ନାହିଁ? ତ ଏଇଟା ଆମେ ଗାଈ ପାଖରେ ଆଣି ଲଗେଇଦେବା ଏଠି, ବାସ୍ ଗାଈ ହେଇଗଲା। ଦେନ୍ ତାପରେ ଦେଖିବା ଆମେ ମହୁ। ମହୁଟା କେଉଁଠୁ ହେବ ପିଲାମାନେ? ମହୁଟା ଫୁଲ ଗଛରୁ ହିଁ ହେବ ନା ନାଇଁ? ଫୁଲ ଗଛ ହେଇଗଲା। ଦେନ୍ ତାପରେ ଦେଖିବା ଆମେ ଆଚାର। ଆଚାର କେଉଁଠୁ ହେବ ପିଲାମାନେ? ଆଚାର କ'ଣ ହେବ ଏଇଟା? ଆଚାରଟା ହେବ ସୋରିଷ ଗଛ, ହେଲା, ଆଚାରଟା ସୋରିଷ ଗଛ ହେବ। ତାପରେ ଆସିଲା ବଡ଼ି। ବଡ଼ି କ'ଣ ହେବ ପିଲାମାନେ? ବଡ଼ିଟା ବିରିରୁ ହେବ, ତ ବିରି ଗଛ ହେଇଗଲା। ଦେନ୍ ତାପରେ ଆସିଲା ରାବିଡ଼ି। ରାବିଡ଼ି କେଉଁଠୁ ହେବ ପିଲାମାନେ? ରାବିଡ଼ିଟା କ'ଣ ସେଇ କ୍ଷୀରରୁ ହିଁ ହେବ ନା ନାଇଁ? ତ ଗାଈ ପାଖରେ ଲଗାଇବା ଆଣିକିରି, ବାସ୍ ହେଇଗଲା। ତାପରେ ଦେଖ, ତାପରେ ଆସିଲା ରାବିଡ଼ି ପରେ ତାପରେ ହାଲୁଆ। ହାଲୁଆ କେଉଁଠି ହେବ ପିଲାମାନେ? ହାଲୁଆଟା ଗହମ ଗଛରୁ ହେବ, ଗହମ ହେଇଗଲା। ଦେନ୍ ତାପରେ ଦେଖ ପକୁଡ଼ି। ପକୁଡ଼ି କେଉଁଠି ହେବ? ଦେଖ, ପକୁଡ଼ିଟା କେଉଁଠୁ ହେବ? ବୁଟ ଗଛରୁ ହେବ, ବାସ୍ ହେଇଗଲା, ବୁଟରୁ ଦରକାର ପଡ଼ିବ, ପକୁଡ଼ି ହେଇଗଲା। ଦେନ୍ ତାପରେ ଦେଖ ପିଲାମାନେ ବିରିୟାନୀ। ବିରିୟାନୀ କେଉଁଠୁ ହେବ? ବିରିୟାନୀଟା କୁକୁଡ଼ାରୁ ବି ହେଇପାରିବ, ଛେଳିରୁ ବି ହେଇପାରିବ, ଦୁଇଟି ଯାକ ହେଇଗଲା। ସରିଲା ପିଲାମାନେ। ବାସ୍, ନେକ୍ସଟ ଦେଖିବା ବର୍ତ୍ତମାନ ଆମେ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 6 ନମ୍ବର ଦେଖ ପିଲାମାନେ, 6 ନମ୍ବର କ ଦେଇଛି, ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ ତନ୍ମଧ୍ୟରୁ 5ଟି ଲେଖ ବୋଲି କୁହାହେଲା। କ'ଣ କ'ଣ ଆମେ ପାଳଙ୍ଗ ଶାଗକୁ ବ୍ୟବହାର କରୁଛେ ଦେଖ। ତ ଫାଷ୍ଟ ଜିନିଷ ହେଲା ପିଲାମାନେ, ପାଳଙ୍ଗ ଶାଗକୁ ଆମେ ଭଜା କରିପାରିବା। ଓକେ, ପାଳଙ୍ଗ ଶାଗ ଆମେ ରାଇତା କରିପାରିବା। ଦେନ୍ ପାଳଙ୍ଗ ଶାଗଟାକୁ ଆମେ କ'ଣ କରିପାରିବା ନା ତରକାରୀ ମଧ୍ୟ କରିପାରିବା, ପାଳଙ୍ଗ ଶାଗ ତରକାରୀ କରିପାରିବା। ଦେନ୍ 4 ନମ୍ବର ଆଉ କ'ଣ କରିପାରିବା ନା ପାଳଙ୍ଗ ଶାଗକୁ ଆମେ କ'ଣ ପକୁଡ଼ି କରିପାରିବା, ପାଳଙ୍ଗ ଶାଗ ନେଇକି ତାକୁ ପକୁଡ଼ି ବି କରାଯାଏ। ଆଉ କ'ଣ ହେଉଛି ପିଲାମାନେ, ପାଳଙ୍ଗ ଶାଗକୁ ଗୋଟେ କ'ଣ କରାହେଉଛି ନା ଯେଉଁ ଆମକୁ ଆମର ଗୋଟେ ଓଡ଼ିଆରେ କ'ଣ କହୁଛି କ'ଣ ସେଇଟା ଘଣ୍ଟା ବି କରାହେଉଛି। ଘଣ୍ଟା ହେଲେ ଗୋଟେ ତୁମେ ଶୁଣିଥିବ, ସେଇ ଘଣ୍ଟା ବି ମଧ୍ୟ କରାହେଉଛି। ଓକେ, ତ ବାସ୍ ଏ ପ୍ରକାର ତୁମେ ଲେଖିପାରିବ। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା ଆମେ ଖ ନମ୍ବର ଦେଖ, ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଉଛି ସେଗୁଡ଼ିକ ଲେଖ ବୋଲି କୁହାଗଲା। ଅଣ୍ଡା ଦେଖ ପିଲାମାନେ କ'ଣ କ'ଣ ହେବ? ଅଣ୍ଡାକୁ ଆମେ କ'ଣ ଅଣ୍ଡାରୁ କେକ୍ ତିଆରି କରାଯାଉଛି, ହେଲା, କେକ୍ ତିଆରି କରାଯାଉଛି ଲେଖିପାରିବ। ଦେନ୍ ଆଉ କ'ଣ ଲେଖିପାରିବ ନା ଅଣ୍ଡାକୁ ଆମଲେଟ୍ ବି କରାଯାଉଛି। 3 ନମ୍ବର ଆଉ କ'ଣ ଅଛି? ଅଣ୍ଡା ତରକାରୀ କରାଯାଉଛି। ଦେନ୍ 4 ନମ୍ବରରେ ଅଣ୍ଡା ଭୁଜିଆ ବୋଲି ଗୋଟେ କରାଯାଉଛି ଗୁଣ୍ଡ ଗୁଣ୍ଡ କରିକିରି। ଦେନ୍ ଆଉ କ'ଣ କରାଯାଉଛି? 5 ନମ୍ବର ଅଣ୍ଡା ଗୋଟେ ରୋଲ୍ କରାହେଉଛି। ଆଉ କ'ଣ କରାହେଉଛି? 6 ନମ୍ବର ଗୋଟେ ଅଣ୍ଡା ତଡ଼କା ଗୋଟେ କରାହେଉଛି। ହେଲା, ବାସ୍ ଏତିକି ହେଲା, ସରିଲା ପିଲାମାନେ। ଦେନ୍ ଦେଖ 7 ନମ୍ବର କ'ଣ ଦେଇଛି, ତୁମ ଅଞ୍ଚଳରୁ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ ତେବେ ଯେଉଁ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ ତନ୍ମଧ୍ୟରୁ 5ଟିର ନାମ ଲେଖ। ତା ଅର୍ଥ ଯେଉଁମାନେ ସବୁ ଯେଉଁ ଯେଉଁ ପ୍ରାଣୀମାନେ ପୋକ ମାଛି ଏଗୁଡ଼ାକୁ ଖାଉଛନ୍ତି ତ ସେମାନଙ୍କର ହିଁ ଅସୁବିଧା ହେବ। ତାହେଲେ କ'ଣ କିଏ କିଏ ଖାଉଛନ୍ତି? କୁକୁଡ଼ା ଖାଉଛି ନା ନାଇଁ? କୁକୁଡ଼ା ସବୁ ପୋକ ମାଛି ଖାଉଛି ନା ନାଇଁ? ତ 1 ନମ୍ବର କ'ଣ ହେବ? କୁକୁଡ଼ା। ଦେନ୍ 2 ନମ୍ବର କ'ଣ ହେବ ନା ଆଉ କିଏ ଖାଉଛି? ବତକ।
ଦେନ୍ 3 ନମ୍ବର କ'ଣ ହେବ? ବଗ ହେବ। ଆଉ କ'ଣ ହେଇପାରିବ? 4 ନମ୍ବରରେ ଚଢ଼େଇ ହେଇପାରିବ। ଦେନ୍ 5 ନମ୍ବର କ'ଣ ହେବ? ବେଙ୍ଗ ହେଇପାରିବ। ହେଲା, ହେଇଗଲା ପାଞ୍ଚଟି, ବାସ୍ ବାସ୍, ସରିଲା ପିଲାମାନେ। ତ ନେକ୍ସଟ ଟାଇମ୍ ଆମେ ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗ ଏହି ପାଠଟିକୁ ଆଲୋଚନା କରିବା।